ମନଟା ଭାରି ପ୍ରଫୁଲ୍ଲିତ ଲାଗୁଛି। ପୁଣି ବାମ ଚକ୍ଷୁଟା ବାରମ୍ବାର ସ୍ଫୁରି ଉଠୁଛି। ସଦାବେଳେ ତ ଗୋଦାବରୀକି ସ୍ନାନ କରିବାକୁ ଆସେ, କେବେ ହେଲା ତ ଶୁଭ ଲକ୍ଷଣ ଦେଖି ନାହିଁ। ହେଉ, ମୋତେ ଆଜି ଏଠାରୁ କିଛି ପଦାର୍ଥ ମିଳିବ, ଯାଏ ଦେଖେ। ଏ ମା, ମନୁଷ୍ୟ ପାଦ ବହୁ ବନ ବୁଲି ଗୌତମ ତଟେ ଆସି। ସ୍ନାନ କଲି ଗୋଦାବରୀ ନଦୀ ଜଳେ। ଏହି ଅଟେ ନିଶ୍ଚୟ ମନୁଷ୍ୟ ପାଦ ଚିହ୍ନ। ଅଙ୍କୁଶ ଧ୍ୱଜାର ହେଇଛି 18 ଲକ୍ଷ। ପାଦ ଚିହ୍ନ ଧରି ଯିବି ତାଙ୍କରି ପାଖକୁ। ସୁନ୍ଦର ପୁରୁଷ ହେଲେ ଆଣିବି କୋଳକୁ। ଯାଏ ଦେଖେ, ସେମାନେ ଗଲେ କୁଆଡ଼େ?
ଚିହ୍ନ ଧରି ସୂର୍ପଣଖା ଚାଲିଗଲା।
ସେ ପ୍ରବେଶ ହୋଇଲା। ଶ୍ରୀରାମ ଯେ ସଙ୍ଗତରେ ସୀତାୟାଙ୍କୁ ଘେନି। ଦେଖିଲା ସୂର୍ପଣଖା ଯେ ମନ୍ଦେ ମନ୍ଦେ ହସି। ବିଚାରଇ ମନେ ୟାଙ୍କ ସଙ୍ଗେ ସୁରତି କରିବି। ୟାଙ୍କ ସଙ୍ଗେ ପ୍ରୀତି କଲେ ସ୍ୱର୍ଗ ଶିରୀ ଯେ ପାଇବି।
ଏଇ ତ ସେମାନେ କୁଟୀର ନିର୍ମାଣ କରି ରହିଛନ୍ତି। ଯାଏ ଯାଏ ତାଙ୍କ ପାର୍ଶ୍ୱକୁ। ଏ ମହାତ୍ମା, ଏ ମହାତ୍ମା, ତୁମ୍ଭେ ଜଟବକଳ ବାନ୍ଧି କନ୍ଧରେ ଧନୁଶର ଧରି ଭୟଙ୍କର ଅରଣ୍ୟରେ ଭ୍ରମଣ କରୁଛ କାହିଁକି? ହେ ବୀରବର, ଦୟାକରି ତୁମ୍ଭ ପରିଚୟ ଦିଅ। ହେଇଟି ହେଇଟି, ଟିକେ ଶୁଣୁନା। କେଉଁ ଦେଶେ ତୁମ ବାସ ହେ ଯୁବକ, ଅଟ କାହାର କୁମାର?
ଅଯୋଧ୍ୟା ଦେଶରେ ଅଟେ ମୋର ବାସ, ଦଶରଥ ମୋ ପିଅର।
ଅରଣ୍ୟ ମଧ୍ୟରେ କି ପାଇଁ ଭ୍ରମୁଛ,
ରାମଚନ୍ଦ୍ର।
ହଁ।
ମୋର ପରିଚୟ ପାଇଲ ତ ସୁନ୍ଦରୀ?
ହଁ।
ଏଥର ଦୟାକରି ତୁମର ପରିଚୟ ଦେଇପାରିବ କି?
ପରିଚୟ ମୋହର ଶୁଣ ହେ ରଘୁବୀର, ଶୁଣ ହେ ରଘୁବୀର, କହୁଛି ତୁମ୍ଭ ଆଗେ, କହୁଛି ତୁମ୍ଭ ଆଗେ, ମୁଁ ବିସ୍ତାରି ପରି। ଶ୍ରୀଲଙ୍କାରେ ମୋ ବାସ, ଭାଇ ମୋର ଦଶସ୍ୟ, ଭାଇ ମୋର ଦଶସ୍ୟ, ବିଶ୍ରବା ଋଷିଙ୍କର, ବିଶ୍ରବା ଋଷିଙ୍କର ମୁଁ କୁମାରୀ ପରି। ତ୍ରିପୁରା ବିଜୟୀ ବୀର ଅଟେ ଭାଇ ମୋହର, ଅଟେ ଭାଇ ମୋହର, ସର୍ବାଦେ ଖଟନ୍ତି, ସର୍ବାଦେ ଖଟନ୍ତି, ଭୟ କରି ପରି। ମୋ ନାମ ସୂର୍ପଣଖା, ମାତା ମୋ ନୌକେଶା, ମାତା ମୋ ନୌକେଶା, ସ୍ନାନକୁ ଆସିଥିଲି, ସ୍ନାନକୁ ଆସିଥିଲି ଗୋଦାବରୀ ପାରି। ସ୍ନାନ ସାରିଣ ମୁହିଁ ଆସନ୍ତେ ପଥ ଦେଇ, ଆସନ୍ତେ ପଥ ଦେଇ, ଏ ସ୍ଥାନେ ଦେଖିଲି, ଏ ସ୍ଥାନେ ଦେଖିଲି ଖତ ମାରି ପାରି।
ତୁମେ ସାମାନ୍ୟ ନାରୀ ହୋଇ ଏକାକୀ ଅରଣ୍ୟ ମଧ୍ୟରେ ଭ୍ରମଣ କରିବା ପାଇଁ ଭୟ କର ନାହିଁ।
ଆଉ ମୁଁ ପୁଣି ଭୟ କାହାକୁ? ଆଉ ମତେ ତ ଭୟ କରିକି ଜଙ୍ଗଲରେ କେହି ପଶି ପାରନ୍ତି ନାହିଁ। ତୁମ ସାହସକୁ ମୁଁ ସତ୍ୟ ଧନବତୀ ଜଟାଧାରୀ। ଏ ଜଟାଧାରୀ, ଏ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଏ ଜଟାଧାରୀ।
କଣ ଚାହଁ ସୁନ୍ଦରୀ?
କିସ ପଚାରୁଛ ମତେ ଆହେ ରଘୁପତି? ତୁମ୍ଭ କୋଳେ ବସି ବାକୁ ବଳାଇ ହିମତି। ତୁମ୍ଭେ ବିଚାରିବ କୋପ ହଟଇ ଅସୁରୀ। ଜଳଧର ଭାରି ଯାକୁ ହରିଲେ ଶ୍ରୀହରି। ପବନ ଦେବତା ବାନରୀରେ ବର୍ଷ ହେଲେ, କି ନାରୀ ସଙ୍ଗ ତାକୁ ବରଜେ ପ୍ରୀତି କଲେ। ମୁହିଁ ଅଟେ ଋଷି କନ୍ୟା ସୁନ୍ଦରୀ ଯୁବତୀ, ଦିବ୍ୟ ରୂପ ମୋହର ହେ ଦେଖ ରଘୁପତି। କାମ ଜଳାରୁ ଏବେ ମୋତେ ରକ୍ଷା କର, ଆସ ଆସ ଶ୍ରୀରାମ ରମଣ ମୋତେ କର। ସୀତା ଅଟଇ ମାନବୀ ମୁହିଁ ଦୈତ୍ୟ ବାଣୀ, ହୃଦୟ ନିକିତିରେ ଦୁହିଁଙ୍କୁ ଦିଅ
ହସାଇଲ ସୁନ୍ଦରୀ, କାମଚଳା ଯେ ତୁମ୍ଭକୁ ଅସ୍ଥିର କରି ପକାଉଛି।
ହଁ।
ହେଲେ
ହେଲେ କଣ?
ବିବାହ କାଳରେ ମୁଁ ଶପଥ କରିଛଇ, ତେଣୁ କରି ପରର ମଣି ନ ଛୁଆଇଲ।
କଥା ଆଗରୁ କହିଥିଲେ, ମୋ ସହିତ ଖେଳ ଖେଳିଲ କାହିଁକି କହିଲ? ହଉ ହେଲା, ମତେ ଖଣ୍ଡେ ପତ୍ର ଲେଖିଦିଅ, ମୁଁ ଚଳିଯାଏ।
ତେବେ ଠିକ ଅଛି ସୁନ୍ଦରୀ, ମୁଁ ଖଣ୍ଡିଏ ପତ୍ରିକା ଲେଖିଦେଉଛି। ସେଇ ପତ୍ରିକା ଖଣ୍ଡିକ ଧରି ତୁମେ ଲକ୍ଷ୍ମଣ ନିକଟକୁ ଚାଲିଯିବ।
ହଁ, ଦିଅ ଦିଅ।
ଶୁଣିବା ସୁଜ୍ଞ ଜନେ ଦେଇ କରି ମନ। ପତ୍ର ଲେଖୁଛନ୍ତି ପରା କୋଦଣ୍ଡ। ବାବୁରେ ଲକ୍ଷ୍ମଣ ମୋର, ଜାଣିବୁ ଏ ସାରା। ଆରେ ସୂର୍ପଣଖା ନାମେ ନାରୀ ପେଶିଲି ତାକ୍ଷଣ। ବାବୁ ନାକ ଶିରି ଦାନ ଯୋଗ୍ୟ ବିହାର କାନନ କରି ଆଲିଙ୍ଗନ। ଏହି ପରି ପତ୍ର ଲେଖି ପ୍ରଭୁ ରାମଚନ୍ଦ୍ର। ସୂର୍ପଣଖା କରେ ତାହା କରିଲେ ଅର୍ପଣ।
ଏଇ ନିଅ ସୁନ୍ଦରୀ, ଏଇ ପଟ୍ଟିକା ଖଣ୍ଡିକ ଧରି ଲକ୍ଷ୍ମଣ ନିକଟକୁ ଚାଲିଯାଅ।
ହଁ, ଦେଲ ଦେଲ, ମୁଁ ଚଳିଯାଏ। ପୁଣି ଥରେ ଆସିବି ମା, ଆସୁଛି ଜଟାଧାରୀ।
ଦେଖିଲ ତ ପ୍ରିୟେ, ମାୟାବିନୀ ରାକ୍ଷସର ଗତିବିଧିକୁ। ପୁଣି ଫେରି ଆସିଲେ କେତେ କାଣ୍ଡ ଲଗାଇବ ସେହି। ଆସ ପ୍ରିୟେ, ଚାଲନ୍ତୁ ସ୍ୱାମୀ।
ନାରୀ, କି ନିମନ୍ତେ ଆସିଛ ଏ ସ୍ଥାନେ?
ଲଙ୍କାଗଡ଼ରେ ମୋର ବାସ, ବିଶ୍ରବା ଋଷିଙ୍କର କନ୍ୟା ମୁହିଁ। ମୁଁ ଯେଥିପାଇଁ ଆସିଛି, ତୁମେ କଣ ତାହା ଜାଣିପାରୁନା?
ନା, ଜାଣିପାରୁନାହିଁ।
ଆସ ହେ ଲକ୍ଷ୍ମଣ, ପେଶିଛନ୍ତି ରାମ, ଆମେ ହୋଇବା ରମଣ। ତୁମେ ରାଜବଳା, ମୁହିଁ ରାଜବାଳୀ, ଏଠି ନାହିଁ ଭିନ୍ନ ଭିନ୍ନ ହେ ଧନ। ଆସ ବେଗେ ହୋଇବା ରମଣ ହେ ଲକ୍ଷ୍ମଣ। ଏ ସୁନ୍ଦର ରୂପ ଦେଖା ହେ ମୋହର, ଏ ସୁନ୍ଦର ରୂପ ଦେଖା ହେ ମୋହର, ନାହିଁ ବେଟି କେହି ସରି। ତୁମେ ମୋର ବର ହେଲେ ହେ ସୁନ୍ଦର, ତୁଟିବ ମୋ କାମ ଜର ହେ ଧନ। ଆସ ବେଗେ ହୋଇବା ରମଣ ହେ ଲକ୍ଷ୍ମଣ।
ସୁନ୍ଦରୀ, ଶ୍ରୀରାମ ଆଦେଶ ଦେଇଛନ୍ତି ତୁମକୁ ପତ୍ନୀ ପଦରେ ଗ୍ରହଣ କରିବାକୁ।
ଦେଖୁନା, ମୋ ହାତରେ ପତ୍ର ପଠାଇଛନ୍ତି।
ପତ୍ର?
ହଁ, ପତ୍ର।
ସୁନ୍ଦରୀ, ଯେଉଁ ଶ୍ରୀରାମ ତୁମକୁ ଆଦେଶ ଦେଇଛନ୍ତି, ମୁଁ ତାଙ୍କର ଦାସାନୁଦାସ।
ହଁ।
ଦାସର ସ୍ତ୍ରୀ ହୋଇ କି ଯଶ ଅର୍ଜନ କରିବ କହିଲ?
ହଁ।
ଚମ୍ପା ଗୋରି ମତେ ଆଶା କରି, ଚମ୍ପା ଗୋରି ମତେ ଆଶା କରି, ତୋର ଜୀବନକୁ ବୃଥା କରନା ରେ। ଚମ୍ପା ଗୋରି ମତେ ଆଶା କରି। ମୁହିଁ ଶ୍ରୀରାମଚନ୍ଦ୍ରଙ୍କ ଦାସ, ମତେ ବରିକି ଲଭିବୁ ଯଶ। ମୁହିଁ ଶ୍ରୀରାମଚନ୍ଦ୍ରଙ୍କ ଦାସ, ମତେ ବରିକି ଲଭିବୁ ଯଶ। ଦାସେ ବରି ସୀତା ଦାସୀ ହୁଅ ନା ରେ, ଚମ୍ପା ଗୋରି ମତେ ଆଶା। ଦିବସେ ନିଷେଧ ଯେ ଶାସ୍ତ୍ରରେ ସୁନ୍ଦର, ରାତ୍ରେ ରହଇ ମୁଁ ପ୍ରହରୀ ଉଜାଗର।
ଭାବନାରେ ଚମ୍ପା ଗୋରି ମୋତେ ଆଶା କରି। ସମସ୍ତଙ୍କର ପ୍ରଭୁ ଶ୍ରୀ ରଘୁପତି, ଏକା ସେ ଅଯୋଧ୍ୟାରେ ରାଜା ଅଟନ୍ତି। ସମସ୍ତଙ୍କର ପ୍ରଭୁ ଶ୍ରୀ ରଘୁପତି, ଏକା ସେ ଅଯୋଧ୍ୟାରେ ରାଜା ଅଟନ୍ତି। ତାଙ୍କୁ କରି ବରଣ ଆନନ୍ଦେ କାଟ ଦିନ, ତାଙ୍କୁ କରି ବରଣ ଆନନ୍ଦେ କାଟ ଦିନ, ମତେ ତ ପାପ ପଙ୍କେ ପକାନାରେ ଚମ୍ପା ଗୋରି ମତେ ଆଶା କରି।
ନାଇଁ, ମୁଁ ଦେଖୁଛି ଲକ୍ଷ୍ମଣ ବୋଧେ ଠିକ କହୁଛନ୍ତି। ହେ ବୀର, ତୁମ କଥା ରକ୍ଷା କରି ଚାଲିଲି ତୁମ ଭାଇଙ୍କ ନିକଟକୁ। ହଉ, ପତ୍ରଟା ଦିଅ।
ନିଅ ତୁମ ପତ୍ର।
ଆସୁଛି।